ପରେ ରାଜସ୍ଥାନରେ ବିପର୍ଯ୍ୟୟର ତାଣ୍ଡବ। ବାତ୍ୟା ଦୁର୍ବଳ ହୋଇଛି, କିନ୍ତୁ ଏବେ ମରୁ ପ୍ରଦେଶରେ ଦେଖାଉଛି ପ୍ରଭାବ। ବିପର୍ଯ୍ୟୟ ପ୍ରଭାବରେ ରାଜସ୍ଥାନରେ ଭୀଷଣ ବର୍ଷା। ଦକ୍ଷିଣ ରାଜସ୍ଥାନର ତିନିଟି ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ରାସ୍ତାଘାଟ, ବିଲବାଡ଼ି, ସହର, ଗାଁ ସବୁ ଜଳମୟ। ତଳିଆ ଅଞ୍ଚଳରେ ଥିବା ଗାଁମାନଙ୍କରେ 4ରୁ 5 ଫୁଟ ଉପରେ ଜଳସ୍ତର ରହିଛି। ପ୍ରାୟ 800 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିଜୁଳି ସେବା। ପ୍ରବଳ ବେଗରେ ପବନ ଓ ମୂଷଳଧାରା ବର୍ଷା ଫଳରେ 700ରୁ ଅଧିକ ବିଜୁଳି ଖୁଣ୍ଟ ଭାଙ୍ଗି ପଡ଼ିଛି। ଜଲୋର, ସିରୋହି ଓ ବାଡ଼ମେରର ପ୍ରାୟ 1000 ଗାଁ ଅନ୍ଧାରରେ ରହିଛି। ଜିଲ୍ଲା ପ୍ରଶାସନ ଓ ବିପର୍ଯ୍ୟୟ ପ୍ରଶମନକାରୀ ବିଭାଗକୁ ଉଦ୍ଧାର କାର୍ଯ୍ୟ ଓ ବିଜୁଳି ସେବା ସ୍ୱାଭାବିକ କରିବାକୁ ଯୋଧପୁର ଡିଭିଜନାଲ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରେଳ ଧାରଣାରେ ପାଣି ଜମିଥିବାରୁ ପଶ୍ଚିମ ଉତ୍ତର ରେଳବାଇର ଛଅଟି ଟ୍ରେନ୍କୁ ରଦ୍ଦ କରାଯାଇଛି।
लखनऊ में कुछ जल प्लावन की स्थिति कुछ बताई गई थी। वहाँ हमारे वरिष्ठ अधिकारी जो हैं, वो वहाँ पहुँच गए हैं। एसडीआरएफ की टीम भी वहाँ पे है, पानी को निकाल रहे हैं। लोगों का किसी का फंसे होने की पानी में या कोई जान माल की कोई हानि होने की, इस तरह की कोई खबर नहीं है। कुछ टीन छप्पर वगैरह कुछ उड़े हैं, ये चीज़ ये ज़रूर है। इसकी डिटेलिंग अभी जैसे ही ये तूफान थमता है या बारिश कम होती है, तो उसके बाद अपन उसको बता पाएंगे।
जालोर के आसपास जितने भी गांवों को और मुख्यालयों को जो ज्वाइंट करने वाली रोडें हैं, वो पूरी तरह कट चुकी है। सांचोर से रानीवाड़ा देख लीजिए, जालोर से इर्द गिर्द जो गांव है, उस पर जाने के लिए पानी बाधित हो रहा है और आवागमन अवरुद्ध है। प्रशासन जल्द से जल्द इसको खुलवाने का प्रयास कर रहा है।
ରାଜସ୍ଥାନରେ ବର୍ଷାର ପ୍ରକୋପ। ଉତ୍ତରପ୍ରଦେଶ ଓ ବିହାରରେ ପ୍ରବଳ ଖରା ନେଉଛି ଜୀବନ। ପ୍ରାଣଘାତକ ପାଲଟିଛି ଜୁନ୍ର ଖରା। ଗତ 72 ଘଣ୍ଟାରେ ଉତ୍ତରପ୍ରଦେଶର ବଲିଆ ଓ ବିହାରରେ ଭୀଷଣ ଗ୍ରୀଷ୍ମ ପ୍ରବାହରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଗତ 3 ଦିନ ମଧ୍ୟରେ ବଲିଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 54 ଜଣଙ୍କ ଜୀବନ ଯାଇଥିବା ବେଳେ 400ରୁ ଅଧିକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜୁନ୍ 15ରେ 23 ଜଣ, 16 ତାରିଖରେ 11 ଜଣ, କାଲି 10 ଜଣ ଅତ୍ୟଧିକ ଗରମରୁ ପ୍ରାଣ ହରାଇଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଅସୁସ୍ଥମାନେ ଅଧିକାଂଶ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ବିହାରରେ ମଧ୍ୟ ସମାନ ସ୍ଥିତି। ଭୀଷଣ ଖରାରେ 44 ଜଣଙ୍କ ଜୀବନ ଯାଇଛି। କେବଳ ପାଟନାରେ 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସ୍ଥାନରେ 9 ଜଣଙ୍କ ପ୍ରାଣହାନି ହୋଇଛି।
बहुत ज़्यादा गर्मी पड़ गई। अभी रात की टेम्परेचर कल की बात बता रहा हूँ, 6 बजे 43 डिग्री थी। बहुत बहुत परेशानी हो रही है और इससे जीवन पर भी इफेक्ट पड़ रहा है और धंधे पर भी इफेक्ट पड़ रहा है। बहुत कम लोग निकल रहे हैं बीच अवस्था में, यही चीज़ है।
ଉତ୍ତର ଭାରତରେ ବର୍ଷା ଓ ଖରାର ପ୍ରକୋପ। ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବି ପ୍ରବଳ ବର୍ଷା ବିତ୍ପାତ। ଆସାମରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ବ୍ରହ୍ମପୁତ୍ର। ଆସାମର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ସେନା, ବାୟୁସେନା ଓ ଏନ୍ଡିଆର୍ଏଫ୍ ସହ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ପ୍ରବଳ ବର୍ଷାରେ ଭୂସ୍ଖଳନରେ ଉତ୍ତର ସିକିମ୍ରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ମଧ୍ୟ ଚାଲିଛି ଉଦ୍ଧାର। ଚୁଙ୍ଗଥାଙ୍ଗରୁ ପୁଣି 300 ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଭାରତୀୟ ସେନା। Bureau report, Kalinga TV.